ଠିକ୍ ଏହା ଚାହୁଁଥିଲେ। ଏବେ ମୁଁ ଯାହା ଚାହୁଁଥିଲି ସେୟା ହବ। ମୋତେ ଆଉ କେହି ଦୋଷ ଦେଇପାରିବେନି, କାରଣ ଏ ପୁରା ପ୍ଲାନିଂ ତୁ କରିଛୁ। ମୁଁ ମନା କରୁଥିଲି।
ताकी रे जब से मैं आंख में झांकी।
ହେଇଗଲା ବାହାଘର। ନମସ୍କାର।
ନମସ୍କାର, ନମସ୍କାର। ଆପଣଙ୍କ ସ୍ୱାମୀଙ୍କ ବାହାଘରରେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ।
Thank you. ମୁଁ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି। ଚାଲନ୍ତୁ।
ଆଜ୍ଞା।
ମିଲିମା, କନ୍ୟା ସଜେଇ ଆସିଗଲେଣି।
ଆରେ, ବର କୋଉଠି?
ଟୁନି, ବର ରେଡି ହେଇନାହାନ୍ତି କି?
ଆରେ ମହେନ୍ଦ୍ରବେଳା ଗଡ଼ି ଯାଉଛି, ଶୀଘ୍ର କରନ୍ତୁ।
ନା ନା ନା।
ଅଇ ସୁଲକ୍ଷଣୀ ଭବ, ପୁତ୍ରବତୀ ହୁଅ।
ମିଲି, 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 ମୋ ରୁମ୍ର ଅବସ୍ଥା ତୁ କ'ଣ କରୁଛୁ ଟିକେ ଦେଖେ।
ମା, ମା, ସରି, ମୁଁ ଜାଣି, ମା, ସରି ସରି, ମୁଁ ଠିକ କରିଦଉଛି, ଠିକ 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 କରିଦଉଛି ସାଙ୍ଗେ ସାଙ୍ଗେ।
ନାଇଁ ଅରୁନ୍ଧତୀ, ତୁ ମିଲି ଉପରେ ରାଗି ପାରିବୁନି। ତା ପ୍ଲାନ୍ ସକ୍ସେସ୍ ନ ହେବା ଯାଏଁ ତୁ ତାକୁ ଭଲ ପାଇବାକୁ ପଡ଼ିବ। ମିଲି।
ହଉ। ମିଲି, କ'ଣ ହେଲା?
ମା, ମୁଁ ଆପଣଙ୍କର ସବୁ ଚାଲ ବୁଝି ସାରିଲିଣି।
ଆରେ, ତମ ଦି ଜଣଙ୍କ ଯୋଡ଼ି ଗଧ ସାଙ୍ଗକୁ ଘୋଡ଼ି, ସତ ବଢ଼ିଆ ମାନିବ। ଆରେ, ସେ ତ ଗୋଟେ ବ୍ଲଡି ଫୁଲ ଆଉ ତମେ ଗୋଟେ ଗୋବି ଫୁଲ, ବଢ଼ିଆ ମାନିବ। ଯାଅ, ଯାଉନ, ଯାଅ।
ଆରେ ପାୟଲ, କ'ଣ ହେଲା? ମାମା, ମୁଁ କରଣକୁ ଦେଖା କରିବି।
ଆରେ, ତୁ କରଣକୁ ଦେଖା କରିବୁ ଠିକ୍ ଅଛି, ହେଲେ ସେଇ କଥାଟା କହିବା ପାଇଁ ଏତେ ବଡ଼ ପାଟି କରି ଆମକୁ ଡାକିବାର କାରଣଟା କ'ଣ? ତୋ ପାଟି ଶୁଣିକି ମୁଁ ତ ପୁରା ଛାନିଆ ହେଇଗଲି।
ମୁଁ କେବଳ କରଣ ପାଇଁ ଫିଟ୍। ସିଏ ବୋକା, ମୁଁ ବୋକି। ସିଏ ଗଧ ଆଉ ମୁଁ ଘୋଡ଼ି।
ଆରେ, ତତେ ଏ କଥା କିଏ କହିଲା? ମୋ ଝିଅ ତ ବହୁତ ସୁନ୍ଦର।
ମୁଁ ସୁନ୍ଦର ତ? ତାହେଲେ ଯିଏ ମତେ ଏ କଥା କହିଛି ସେ ହେଉଛି ବୋକା।
ଡାଲମା।
ଆଜ୍ଞା।
କ୍ଷୀର ଗରମ ଅଛି?
ଆଜ୍ଞା, ଉଷୁମ ଅଛି।
ତା ପାଇଁ କୋଲ୍ଡ ମିଲ୍କ ନେଇକି ଆସ, ତା ମୁଣ୍ଡଟା ଏବେ ବହୁତ ଗରମ ଅଛି। ଚାଲ।
ପାୟଲ ରାଜି ହେଇଛି ବୋଲି କରଣକୁ ତମେ କହିବ ନା ମୁଁ କହିବି?
ଦେଇ, ତମେ ରାଜି ହେଇଗଲ?
ହଁ।
କାହିଁକି?
ତମ ଗୁରୁଦେବଙ୍କୁ ମୁଁ ଘୋଡ଼ି ଭଳିଆ ଦେଖାଯାଉଛି? ବୋକି ମୁଁ।
ହଁ, ଗୁରୁଦେବଙ୍କର କେବେ ବୁଦ୍ଧି ହବ କେଜାଣି? ସତ କଥାଟା କ'ଣ ଏମିତି କୁହାଯାଏ? ଶୁଣିବା ଲୋକକୁ ବାଧିବନି?
ମିଲି, ତୁ ଏମିତି କ'ଣ କହୁଛୁ?
ମୁଁ ଯାହା କହୁଛି ଠିକ କହୁଛି। ଆପଣଙ୍କ ଭଳିଆ ଖରାପ ଶାଶୁ ଭଗବାନ ଦୁନିଆରେ କାହାକୁ ବି ନ ଦିଅନ୍ତୁ। ଦେଖିଲେ, ସେମାନେ ଆମ ଉପରେ ନଜର ରଖିଛନ୍ତି। ହେଲା, ଆମେ ଦି ଜଣ ଯାକ ଗୋଟେ ପଟେ ଅଛେ। ଯଦି ସେମାନେ ଜାଣିଦିଅନ୍ତି ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ସେମାନେ ଜାଣନ୍ତୁ ଯେ ଆମେ ଶାଶୁ ବୋହୂ ଝଗଡ଼ା କରୁଛନ୍ତି।
ହଁ, ଠିକ, ଏକଦମ ଠିକ।
ମରିଗଲେ, ମତେ ଛାଡ଼ନ୍ତୁ।
ରୋହନ ଭାଇ, ମୋତେ ଲାଗୁଛି ସବୁକିଛି ଠିକ୍ ଚାଲିଛି। ଆରେ, ସେମାନେ ତ ଝଗଡ଼ା କରୁଛନ୍ତି, ଆଉ କ'ଣ?
କଂଗ୍ରାଚୁଲେସନ୍, ଭଗବାନ ତମକୁ ବଞ୍ଚେଇ ଦେଲେ।
ଏ ନାଟକ କେତେ ଦିନ ଚାଲିବ?
ମତେ ଛାଡ଼ନ୍ତୁ। ଯେପର୍ଯ୍ୟନ୍ତ ସେମାନେ ଏଠୁ ନ ଯାଇଛନ୍ତି, ବୁଝିଲେ? ଆଉ ତା ପୂର୍ବରୁ ଯଦି ମୁଁ ମରିଗଲି ତାହେଲେ ଏଠି ସରିଯିବ। ଆଉ ମା, ଆପଣ ଖାଲି ଦେଖିବେ ଆପଣଙ୍କ ପୁଅ କେତେ ବଦମାସ ହେଲା। ସ୍ତ୍ରୀ ଏଠି ମଲି ମଲି ରଟି ଛାଡ଼ୁଛି, ବାହାରେ ଠିଆ ହେଇକି ମଜା ଦେଖୁଛନ୍ତି। ଆଗକୁ ଖାଲି ବାହାଘର ଅଛି, ଗୋଟେ ଯାଇକି ବାଡ଼େଇକି ଗୋଡ଼ ଦିଟା ଭାଙ୍ଗିଦେବି। ମା, ମତେ ଛାଡ଼ନ୍ତୁ। ମା, ମତେ ଛାଡ଼ନ୍ତୁ। ମା, ମତେ ଛାଡ଼ନ୍ତୁ, ଛାଡ଼ନ୍ତୁ ମା।
ଫୁଲ୍ ଦମରେ ସଲିଡ୍ ଫାଇଟିଂ ଚାଲିଛି।
ମା, ମତେ ଛାଡ଼ନ୍ତୁ। ମା, ମତେ ଛାଡ଼ନ୍ତୁ, ଛାଡ଼ନ୍ତୁ ମା।
ପିଲାଟା ସେଠି ମଲି ମଲି ବୋଲି ରଟି ଛାଡ଼ିଲାଣି, ତମେ ଏଠି କଂଗ୍ରାଚୁଲେସନ୍, thank you, ସବୁ କ'ଣ ହେଉଛି? ହଁ, ଚା।
ପ୍ରଭୁ, ମୋ କାମଟା ଟିକେ କରିଦିଅ ପ୍ଲିଜ୍। ତମେ ଖାଲି ମହାଶୟଙ୍କ ମୁଡଟା ଭଲ ରଖ, ଆଉ ବାକି ସବୁ ମୁଁ ସମ୍ଭାଳି ଦେବି। ମହାଶୟ ଏଯାଏ କାଇଁ ଆସୁନାହାନ୍ତି ଯେ? ଇଏ କ'ଣ? ଇଏ କ'ଣ ପିନ୍ଧିଛ ତମେ?
ଏଇଟାକୁ ଇଂରାଜୀରେ ସେଫ୍ଟି ଗିଅର ବୋଲି କୁହନ୍ତି, ସେଫ୍ଟି ଗିଅର।
ଓଡ଼ିଆରେ କ'ଣ କୁହନ୍ତି?
ସାଞ୍ଜୁ। କାହିଁକି ନା ମୋ ଜୀବନ ଉପରେ ବିପଦ ଅଛି, ଆଉ ମୋ ଉପରେ ପୁରା ବିପଦ ଅଛି, ଆଉ ମୋର ତା ନାଇଁ ମାନେ ମୋର ସବୁ କିଛି ଉପରେ ବିପଦ ଅଛି।
କେମିତି? କାହିଁକି? କେମିତି?
ଏ ମିଲି, ମୋ ପାଖକୁ ଆସିନି କହିଦଉଛି।
କ'ଣ?
ନାଇଁ, ତୁ ମୋ ପାଖକୁ ଆସିନି।
ଆରେ ଶୁଣ, ଏମିତି କ'ଣ ହଉଛ?
ନାଇଁ। କହିଲି ପରା ଆସିନି ମୋ ପାଖକୁ।
ଶୁଣ, ଆରେ ଶୁଣ, କ'ଣ ହେଇଛି?
କ'ଣ ନାଇଁ, ମୋ ପାଖକୁ ଆସିନି କହୁଛି। ନାଇଁ।
ହଁ, ଏମିତି କ'ଣ କହୁଛ?
ନାଇଁ, ମୋ ପାଖକୁ ଆସିନି। କ'ଣ ଆଇଲି ମୁଁ? ତୁ ମୋ ପାଖକୁ ଆସିନି।
କାହିଁ ଯିବିନି?
ଆରେ।
କ'ଣ ପାଇଁ ମୁଁ ଯିବିନି?
ଆରେ ଦେଖ ମିଲି, ତୁ ହଉଛୁ ସବୁଠୁ ବଡ଼ ବିପଦ ମୋ ପାଇଁ।
କ'ଣ? ମୁଁ ତମ ପାଇଁ ସବୁଠୁ ବଡ଼ ବିପଦ?
ହଁ।
ଧନ, ଏମିତି କ'ଣ କହୁଛ? ମୁଁ ତମ ପାଇଁ ବିପଦ?
ତୁ ଆଉ କ'ଣ ତୁ ହେଇକି ଅଛୁ? ତୁ ପୁରା ବଦଳି ଗଲୁଣି। ମୋର ତୋ ଉପରେ ଆଉ ବିଶ୍ୱାସ ନାହିଁ।
ଧନ, ଏମିତି କୁହନ୍ତିନି।
ତୁ ବାୟାଣୀଟା। ମୋ ମିଲି ଗଲା କୁଆଡ଼େ? ତତେ ତ ଦେଖିଲେ ମୋତେ ସତରେ ଡର ଲାଗୁଛି। କେତେବେଳେ କାହିଁକି କ'ଣ ପାଇଁ କରୁଛୁ ସେ କଥା ଭଗବାନ ବି ଜାଣିନାହାନ୍ତି।
ଧନ, ମୁଁ ଆମ ବାହାଘରକୁ ଆଇନ ଅନୁସାରେ କରିବା ପାଇଁ ଚାହୁଁଛି।
କ'ଣ କହିଲୁ ତୁ?
ହଁ, ତମେ ମୋତେ ପୁଣି ଥରେ ବାହା ହବ।
ତୁ ସତ କହୁଛୁ?
ଆଉ କ'ଣ? ସେଇଥିପାଇଁ ପରା ମା ମୋ ସାଙ୍ଗେ ଝଗଡ଼ା କରୁଥିଲେ, ତମେ ଦେଖିନା କି? ସିଏ ମୋତେ ଆଉ କାହା ସାଙ୍ଗରେ ବାହା କରିବା ଆଗରୁ ତମେ ମୋତେ ବାହା ହେଇଯାଅ। ମୋତେ କ୍ଷମା କରିଦିଅ, ମୋ ପାଖରେ ଅନ୍ୟ ଉପାୟ ନାହିଁ। ତୁମକୁ ବୋକା ବନଉଛି, ନହେଲେ କ'ଣ ଅନ୍ୟ କାହାକୁ ତମେ ବାହା ହବ? ଆଜି ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, ବହୁତ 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 ଖୁସି।
କାକା, ଜାଣ। ତମେ ଏଠି କ'ଣ କରୁଛ?
ତତେ ସାଙ୍ଗରେ ନେଇକି ଯିବା ପାଇଁ ଅପେକ୍ଷା କରିଛନ୍ତି ପା।
7ଟାରୁ?
ହଁ, ମୁଁ ତ ସକାଳ 5ଟାରେ ଉଠେ। ଆମ ଘରେ ସବୁକିଛି ସିଷ୍ଟମେଟିକ୍, ତମ ଘର ପରି ନୁହେଁ। ତମର ତ ଏଠି ସିଷ୍ଟମ ବୋଲି କିଛି ନାହିଁ, ଯିଏ ଯେତେ ସମୟ ପାରିଲା ଶୋଇଲା।
ଆଚ୍ଛା, ତମ ଘରେ ସୁଟ୍ ବୁଟ୍ ପିନ୍ଧିକି ଶୁଅନ୍ତି? ବଢ଼ିଆ ସିଷ୍ଟମ।
ପାୟଲ, ତୁ ରେଡ଼ି ହେଇଯା, ଆସ କର।
ଏମିତି ବି ହେଇପାରେ, ମୁଁ ତ ଭାବି ବି ପାରୁନି। Sunny, I hate you.
ତମେ ଭାରି ଆଜି ଫ୍ରେଶ୍ ଲାଗୁଛ, ମାନେ ବଢ଼ିଆ ଖୁସି ମୁଡ଼ରେ ଅଛ, କଥା କ'ଣ?
ଗତକାଲି ଦିନଟା ମୋ ଲାଇଫ୍ର ସବୁଠୁ ବେଷ୍ଟ ଦିନ ଥିଲା। ମୁଁ ବହୁତ ଖୁସି ଅଛି।
ହଁ, ବେଷ୍ଟ ଦିନ ନା ଆହୁରି କ'ଣ? ହଁ। ଆଚ୍ଛା ଅରୁନ୍ଧତୀ, ମୋତେ ଗୋଟେ କଥା କହିଲ, ମିଲି ଏତେ କଲା ଭିତରେ ବି ତମେ କାହିଁ ତ ଘୃଣା କରୁଛ? ତମେ ଯେମିତି ଝଗଡ଼ା କରୁଥିଲ, ଏମିତି କ'ଣ କେହି କରେ? ହାଁ,
ବୁଝିଲ ଅରୁଣ, ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ। ପ୍ରକୃତିରେ ମୁଁ ମିଲିକି ବହୁତ ଭଲ ପାଏ ଆଉ ତାକୁ ବହୁତ ମାନେ ବି। କାହିଁକି ଜାଣିଛ? କାରଣ ସେ ମୋ ପୁଅକୁ ବହୁତ ଭଲ ପାଉଛି, ସେଇଥିପାଇଁ ମୁଁ ବହୁତ ଖୁସି ଅଛି।
ବୁଝେଇବ ନାଇଁ? ଏବେ ତ ମୋ ସନ୍ଦେହ ଆହୁରି ବଢ଼ିଗଲା। ମିଲି ପାଇଁ ତମ ମନରେ ଏତେ ଭଲ ପାଇବା, ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ଅଛି।
ଆଚ୍ଛା, ମୋ ଗଡ଼ବଡ଼ ତମକୁ ଦେଖାଯାଉଛି? ଆଜିକାଲି ତମେ କୋଉଠି କ'ଣ ଗଡ଼ବଡ଼ କହୁଛ, ସେଇ ହିସାବ ମୁଁ ତମକୁ ଦେବି। ଛି ଅରୁଣ, କ'ଣ ଏମିତି କରୁଛ ତମେ?
ନାଇଁ, ଆକ୍ଚୁଆଲି କଥା କ'ଣ, ମୋ ସବୁଠୁ ବଡ଼ ଗଡ଼ବଡ଼ ମୋର ଏ ପେଟରେ ହେଇଛି।
ମା, ଛି, କି ଗନ୍ଧ!
ଇଏ ନା ନା, ମାନେ କ'ଣ କି କଥା କ'ଣ କି, ମୂଷା ମରିଛି ତ, ସେ ଖଟ ତଳେ କୋଉଠି ଗୋଟେ ମୂଷାଟେ ମରିଛି, ସେଇଥିପାଇଁ ମୁଁ ଏମିତି ହଉଛି, ଗନ୍ଧଉଛି।
ଏଯାଏ ମରିନି, ଆହୁରି ବଞ୍ଚିଛି। ଏତେ ସହଜରେ କ'ଣ ମରିବ? ଛି। ହଁ ମିଲି, ମୁଁ କ'ଣ ଭାବୁଥିଲି କି ତମେ ଏଠି କ'ଣ କରୁଛ?
ମୁଁ ପଢୁଛି, ତମେ କଥା ହଉନ ତ ହୁଅ, ମୁଁ ଶୁଣୁନି ନା।
ଆମେ ତ କଥା ହବୁନି, ଆମେ ମେକଅପ୍ ହବୁ।
ମୁଁ ମେକଅପ୍ ନେବି,
କ'ଣ?
ମୁଁ ଏଠି ରହିବି।
ଆଚ୍ଛା, ତାହେଲେ ଅଫିସ କିଏ ଯିବ?
ମୁଁ ଜାଣିନି
ଠିକ୍ ଅଛି, ମୁଁ ଏବେ ଯାଇକିରି ମାଆକୁ କହୁଛି। ଉଠ କହୁଛି ବା। ଛଡ଼ ସେ ମେଗାଜିନ୍ ଫେଗାଜିନ୍ ଛଡ଼।
ଏମିତି କହୁଛୁ।
ଉଠ ଉଠ ଅରୁଣ, ଉଠ।
ମୁଁ ଯିବିନି, ମୁଁ ଶୁଣିବିନି କିଛି। କ'ଣ
ଏଠି ହୁଅ, ଏଇଠି ଠିଆ ହୁଅ।
କ'ଣ ଏଇଟା କ'ଣ କରିବି?
ଧର ଆଉ ଚୁପଚାପ ଅଫିସ ଯାଅ, ଅଫିସ ଯାଅ।
ଇଏ
ନେ,
ମା, ଏଇଟା କ'ଣ?
ଏଇଟା ହେଉଛି ଓକିଲଙ୍କ ଠିକଣା।
ମା, ତାଙ୍କ ପାଖକୁ ଆମେ କେତେବେଳେ ଯିବା?
ଆମେ ନୁହଁ ମିଲି, ତୁ ଯିବୁ।
ଏକା ମୁଁ? ମା, ମୁଁ ତାଙ୍କ ସାଙ୍ଗରେ କ'ଣ କଥା ହେବି, କେମିତି କଥା ହେବି? ମୂର୍ଖ ମଫସଲିଟା।
ଠିକ୍ ଅଛି, ତାହେଲେ ମୋ କଥା ମାନ, ଏସବୁ ବନ୍ଦ କରିଦେ। ଦେଖ ମିଲି, ମୁଁ ତୋତେ ଆଗରୁ କହିଛି, ତୁ ଯାହା ସବୁ କରୁଛୁ ଏସବୁ ହେଉଛି ଭୁଲ। ଆଉ ତା ଛଡ଼ା ତୁ ଯଦି ମୋତେ ସାଙ୍ଗେ ନେଇକି ଯିବୁ, ତାହେଲେ ଓକିଲକୁ ପ୍ରଥମେ ମୁଁ ମନା କରିବି, ସେ ତୋ କଥା ଶୁଣିବେନି।
ନାଇଁ ନାଇଁ ମା, ମୁଁ ଏକା ଯିବି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ କିଛି ଗୋଟେ କରିବି।
ଅରୁନ୍ଧତୀ କିଛି ଗୋଟେ ସୁପର ପ୍ଲାନ୍ କରୁଛି, ଏ ବାବଦରେ ମୁଁ ସିଓର।
ଏଇ କଥା କହିବା ପାଇଁ ଆପଣ ଏଇଠି ମିଟିଂ ଆରେଞ୍ଜ କରୁଛନ୍ତି? ଏଇଟା କ'ଣ ନୂଆ କଥା ନା?
ନାଇଁ, ଏଇଟା ନୂଆ କଥା ନୁହଁ। ନୂଆ କଥାଟା ହେଲା ମମ୍ଙ୍କ ବିରୁଦ୍ଧରେ ପାପା ମୋ ପାଖରେ ଆସି ପ୍ରଥମ ଥର କମ୍ପ୍ଲେନ୍ କରୁଛନ୍ତି। ପାପା, ଆଗରୁ କେବେ କହିଛ? କାଇଁ ମୋର କାଇଁ ମନେ ପଡ଼ୁନି ତ।
ଆଗରୁ ବହୁତ ଥର କହିଛି, ଅନେକ ଥର କହିଛି, ତୁ ମୋ କଥାକୁ ସିରିୟସଲି ନେଇନୁ।
ନେଇଥାନ୍ତି କେମିତି? ତମେ ସିରିୟସଲି କହିଥିଲେ ମୁଁ ସିରିୟସଲି ନେଇଥାନ୍ତି। ଆଉ ଏଥରକ ବି ମୁଁ ସିରିୟସଲି ନଉନି। ଶୁଣ, ଏବେକା କଥାଟା ହେଉଛି, ଏଇ ମିଲି ଆମ ବାହାଘରଟାକୁ ଲିଗାଲାଇଜ୍ କରିବାକୁ ଚାହୁଁଛି।
ରିଷି, ୟା ଭିତରେ କିଛି ଗୋଟେ ଚାଲ ଅଛି।
ନୀତା ଦିଦି,